Audio Jungle.
ଏବଂ ଜଣେ ଜନନେତା ହିସାବରେ ଭୁବନେଶ୍ୱର ମାଟି ତାଙ୍କୁ ଚିହ୍ନେ। ଆଜି ଆମକୁ ଗୌରବାନ୍ୱିତ କରିଛନ୍ତି ଏଠି ଆମ ଭବନରେ ଉପସ୍ଥିତ ହୋଇ ଏ ଅଧ୍ୟକ୍ଷ ସମ୍ମିଳନୀ। ଆଜି ଗର୍ବ ଅନୁଭବ କରୁଛି ଶ୍ରୀଯୁକ୍ତ ନାରାୟଣ ଜେନାଙ୍କ ଉପସ୍ଥିତିରେ। ଅନୁଷ୍ଠାନ ତରଫରୁ ତାଙ୍କୁ ଆମେ ସାଧୁବାଦ ଜ୍ଞାପନ କରୁଛୁ, ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ।
ସମ୍ମିଳନୀ ଆମେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସାରିଛୁ। ଆଉ ଗୋଟେ ଦିନ ପରେ ଭଦ୍ରକରେ ଉତ୍ତର ପୂର୍ବାଞ୍ଚଳ ଅଧ୍ୟକ୍ଷ ସମ୍ମିଳନୀ ହେବ। ତାର ଲକ୍ଷ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, ଚାରି ଦଫା ଦାବି ଧରି ଆମେ ଲୋୟର ପିଏମ୍ଜିରେ ଦୀର୍ଘ 9 ମାସ ହେଲା ଆନ୍ଦୋଳନ କରୁଛୁ। ଏ 9 ମାସ ଭିତରେ ରାଜ୍ୟ ସରକାର କେବଳ ଇଣ୍ଟରମିନିଷ୍ଟ୍ରିଆଲ କମିଟି କରୁଛନ୍ତି, କୌଣସି ଦାବିକୁ ପୂରଣ କରିନାହାନ୍ତି। ତେଣୁ ଏହା ବିରୁଦ୍ଧରେ ଆମର ନ୍ୟାଯ୍ୟ ଦାବି ପାଇବା ପାଇଁ ଆମେ ସବୁ ଅଧ୍ୟକ୍ଷମାନଙ୍କୁ, ଅଧ୍ୟାପକମାନଙ୍କୁ ଆମେ କନସିୟସ୍ କରାଉଛୁ ଯେ ଆନ୍ଦୋଳନ ରୂପରେଖ ବଦଳାଇବୁ। ବୋଧହୁଏ ରାଜ୍ୟ ସରକାର ଏଇ 9 ମାସ ଭିତରେ ଆମର ଗଣତାନ୍ତ୍ରିକ ଆନ୍ଦୋଳନକୁ ଖାତିର କରୁନାହାନ୍ତି, ପସନ୍ଦ କରୁନାହାନ୍ତି। ତେଣୁ ଆମେ
ନା, ଆପଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାପରେ ବି 5ଟି ସଚିବକୁ ବି ଦେଖା କରିଛନ୍ତି ବିଭିନ୍ନ ପ୍ରକାର।
5ଟି ସଚିବ ନିଜେ ନିଜେ ବୁଲି, ଯେତେବେଳେ 5ଟି ସଚିବ ଥିଲେ, ସାରା ଜିଲ୍ଲାରେ ବୁଲି ବୁଲି ତାଙ୍କ ଆଡ଼ୁ କହିଥିଲେ ଆମେ ଦାବି ପୂରଣ କରିବୁ। ଆଜି ପର୍ଯ୍ୟନ୍ତ ଦାବି ଗୋଟିଏ ବି ପୂରଣ ହେଲା ନାହିଁ। ତେଣୁ ଡିସେମ୍ବର 15 ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାରଙ୍କୁ ଏ ବାବଦରେ ସମୟ ଦେଉଛୁ।
ବିଷୟ ଆକୁ ଗଣତନ୍ତ୍ର ରାଷ୍ଟ୍ର କହିବା ବି ନିଜକୁ ଖରାପ ବା ଲାଜ ଲାଗୁଛି, କାରଣ ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ 278 ଦିନ, ଯାହା କୌଣସି ଓଡ଼ିଶା ଇତିହାସରେ ଏପରି ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ରହିନାହିଁ। ଯେତେବେଳେ ଆମେ 33 34 ବର୍ଷ ଚାକିରି କରିସାରିଲୁଣୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 31/12/2021ରେ ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ଏବଂ ଜିଆଇ ଫୋଲ୍ଡକୁ ନେବା ପାଇଁକି ପ୍ରତିଶ୍ରୁତି ଦେଇଥିଲେ ଏବଂ 31/12/2021ରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ ନିଷ୍ପତ୍ତି ନେଲା ଯେ ସେମାନେ ସେଭେନ୍ଥ ପେ କମିଶନରେ ଆମକୁ ଅନୁଦାନ ପରିସରଭୁକ୍ତ କରିବେ ଏବଂ ଏହା ଏକ ଐତିହାସିକ ଘୋଷଣା ବୋଲି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏବଂ ୟାକୁ ପାଠ କରିଥିଲେ the then chief secretary Suresh Mohapatra ମହୋଦୟ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲୁ ଇଣ୍ଟ୍ୟାକ୍ଟ ଦିଆଯାଇ ନାହିଁ, ଅବିକଳ ଦିଆଯାଇ ନାହିଁ ସପ୍ତମ ବେତନ କମିଶନ, ସେତେବେଳେ ଆମର ମିଳିତ ମଞ୍ଚ ଥିଲା ଓଷ୍ଟା 488 662, ସମସ୍ତେ ଯାଇକି ଦେଖା କରିଥିଲୁ। ସେ ଗୋଟିଏ କଥା କହିଥିଲେ, ମୁଁ କ'ଣ ମୋର ବୋପା ମଧ୍ୟ ୟାକୁ ଚେଞ୍ଜ କରିପାରିବ ନାହିଁ, ଆପଣମାନଙ୍କ ଯଦି ପସନ୍ଦ ହେଉନି ଆପଣ କୋର୍ଟକୁ ଯାଆନ୍ତୁ। କିନ୍ତୁ ଆମେ ତାରି ଭିତରେ ହଠାତ୍ ମାନ୍ୟବର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମହୋଦୟ ୟୁଟର୍ନ ନେଲେ ଏବଂ ୟୁଟର୍ନ ନେଇକି ପୁଣି ଏକ କ୍ୟାବିନେଟରେ ପାରିତ କରିଦେଲେ, ଯାହାଫଳରେ ଯେଉଁମାନେ ଆମଠୁ ପ୍ରିଟି ଜୁନିୟର, ଯେଉଁମାନଙ୍କର ଜିଓ ଆମଠୁ ଜୁନିୟର, ଯେଉଁମାନେ ଚାକିରିରେ ଜୁନିୟର, ଯେଉଁମାନଙ୍କର ନିଯୁକ୍ତି ଅବୈଧ ଥିଲା ତାହାକୁ ଭ୍ୟାଲିଡ୍ କରାଗଲା ସରକାର। ସେଇମାନଙ୍କୁ ବର୍ତ୍ତମାନ ଆମର ଛାତ୍ରଛାତ୍ରୀମାନେ ସେଇ ବର୍ଗରେ ଅଛନ୍ତି, ସେମାନେ ଆମଠୁ ଦୁଃଖର ବିଷୟ 10,000 ଟଙ୍କା ଦରମା ଅଧିକା ପାଉଛନ୍ତି।